ନମସ୍କାର, ନ୍ୟୁଜ 9କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦେଖିବା ପ୍ରଥମେ ହେଡଲାଇନ୍ସ। ଆସନ୍ତା ବର୍ଷ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିପାରେ ଲୋକସଭା ଆସନ। ଜାତୀୟ ଗଣମାଧ୍ୟମରେ ବଢ଼ିଲା ଚର୍ଚ୍ଚା। ଦକ୍ଷିଣ ଭାରତରେ ସିଟ୍ ସଂଖ୍ୟା ହ୍ରାସ ନେଇ ବିରୋଧୀଙ୍କ ଆଶଙ୍କା। ଗୃହମନ୍ତ୍ରୀ ଶାହଙ୍କ ସ୍ପଷ୍ଟୀକରଣ, କମିବନି ଗୋଟିଏ ବି ସିଟ୍। ଏଣେ ଓଡ଼ିଶାରେ 21ରୁ 28 ସିଟ୍ ବଢ଼ିବା ଚର୍ଚ୍ଚା। 2 ଦିନିଆ ଗସ୍ତରେ ଆସି ଓଡ଼ିଶାରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଉଛନ୍ତି ପୁରୀ। କାଲି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଜାତୀୟ ସମ୍ମିଳନୀର କରିବେ ଉଦ୍ଘାଟନ। ରାଜ୍ୟ ସଭାପତି ଚୟନ ନେଇ ଭୁବନେଶ୍ୱରରେ ବି ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଦିଲ୍ଲୀ ନିର୍ଭୟା କାଣ୍ଡ ଭଳି ପୁନେରେ ବସ୍ ଭିତରେ ଦୁଷ୍କର୍ମ। ସ୍ୱାରଗେଟ୍ ବସ୍ଷ୍ଟାଣ୍ଡରେ ଘଟିଲା ଚାଞ୍ଚଲ୍ୟକର ଘଟଣା। ଜାମିନରେ ମୁକୁଳି ଅଭିଯୁକ୍ତ ଭିଆଇଥିଲା ଦୁଷ୍କର୍ମର କାଣ୍ଡ। ଅଭିଯୁକ୍ତ ଦତ୍ତାତ୍ରେୟକୁ ଖୋଜୁଛି ପୁନେ ପୋଲିସର 13 ଟିମ୍। ମହାରାଷ୍ଟ୍ରରେ ତେଜିଲା ରାଜନୈତିକ ବୟାନବାଜି ଓ ବିକ୍ଷୋଭ। ପ୍ରୟାଗରାଜ ମହାକୁମ୍ଭ ଏକତାର ମହାକୁମ୍ଭ, ଯୁଗ୍ମ ଯୁଗ ପରିବର୍ତ୍ତନର ଆହ୍ୱାନ। 45 ଦିନିଆ ମହାକୁମ୍ଭ ସମାପନ ପରେ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା, କହିଲେ ବିଶ୍ୱର ଆଉ କେଉଁଠି ନାହିଁ ଏହାର ତୁଳନା। ତେଣେ ମହାକୁମ୍ଭରେ ସାମିଲ ପରିମଳ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ସମ୍ବୋଧିତ କଲେ ଯୋଗୀ ଆଦିତ୍ୟନାଥ। ମାଟ୍ରିକ ଗଣିତ ପରୀକ୍ଷା ବେଳେ ସ୍କୁଲ ଭିତରେ କପି ଦେବାକୁ ପଶିଗଲେ ଏକାଧିକ ଲୋକ। କିଏ ପାଚେରୀ ଚଢ଼ିଗଲା ତ କେହି ସ୍କାଇଲାଇଟ୍ ବାଟରେ ଫୋପାଡ଼ିଲା କାଗଜ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। କଟକ ଜିଲ୍ଲା ବଡ଼ମ୍ବା ଖୁଣ୍ଟକଟା ହାଇସ୍କୁଲର ଘଟଣା। ମହାଶିବରାତ୍ରିରେ ଲିଙ୍ଗରାଜ ମନ୍ଦିର ମହାଅଘଟଣ। ଘଣ୍ଟା ଚକଟା ମହାଦୀପରେ ଅଧିକ ଘିଅ ଯୋଗୁଁ ହାତ ଖସି ସମର୍ଥା ସେବକ ପଡ଼ିଗଲେ, କହିଲା ବ୍ରାହ୍ମଣ ନିଯୋଗ। ସମର୍ଥନ କଲେ ଆହତ ସେବକଙ୍କ ପୁଅ। ପ୍ରଶାସନକୁ ଦୋଷ ଲଦିଲେ ମେୟର, କଡ଼ା ଜବାବ ଦେଲେ ବିଧାୟକ। ଆଡଭୋକେଟ୍ ଜେନେରାଲ ଥାଇ କିଟ୍ ପାଇଁ ଲଢ଼ିଲେ, ପଦରେ ଥାଇ ବି ହେଲେ କିଟ୍ କୁଳାଧିପତି। ଅଫିସ ଅଫ୍ ପ୍ରଫିଟ୍ର ସାଂଘାତିକ ଅଭିଯୋଗ ସହିତ ପୂର୍ବତନ ଏଜି ଅଶୋକ ପରିଜାଙ୍କୁ କାଠଗଡ଼ାକୁ ଟାଣିଲା ଓସା। ବିଶେଷଜ୍ଞ କହିଲେ ନୁହେଁ ସମ୍ବିଧାନ ସମ୍ମତ। ଆବାସିକ ସ୍କୁଲରେ କୁଆରୀ ମାତୃତ୍ୱ ଉଦ୍ବେଗ। ଚିତ୍ରକୋଣ୍ଡା ଦଶମ ଛାତ୍ରୀ ମା ହେବା ଘଟଣାରେ ଆରଡିସି ସ୍ତରୀୟ ତଦନ୍ତ। ଅଭିଯୁକ୍ତ ଗିରଫ, ପ୍ରଧାନ ଶିକ୍ଷକ ଓ ଏଏନ୍ଏମ୍ ସସ୍ପେଣ୍ଡ। ଆବାସିକ ସ୍କୁଲରେ ଚାଲିଛି କ'ଣ, ଉଠିଲା ପ୍ରଶ୍ନ। ଯାଜପୁର ବରୀରେ ବି ଅନୁରୂପ ଘଟଣାକୁ ନେଇ ଚିନ୍ତା। 2026 ଜନଗଣନା ଆଧାରରେ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ, ବଢ଼ିପାରେ ଲୋକସଭା ସିଟ୍। ଜାତୀୟ ଗଣମାଧ୍ୟମରେ ଏବେ ଏମିତି ଚର୍ଚ୍ଚା ହେଉଛି। ଏହାକୁ ନେଇ ରାଜନୈତିକ ବୟାନବାଜି ବି ତେଜିଲାଣି। ଦକ୍ଷିଣ ଭାରତ ରାଜ୍ୟରେ ଦେଖାଦେଇଛି କଡ଼ା ପ୍ରତିକ୍ରିୟା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ପରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ସୀମା ପୁନଃ ନିର୍ଦ୍ଧାରଣକୁ ନେଇ ନାନା ଆଶଙ୍କା କରୁଛନ୍ତି। ସେମାନଙ୍କ କହିବା କଥା, ସୀମା ପୁନଃ ନିର୍ଦ୍ଧାରଣ ହେଲେ ଦକ୍ଷିଣ ଭାରତରେ ଲୋକସଭା ସିଟ୍ ସଂଖ୍ୟା ହ୍ରାସ ପାଇପାରେ। ଏମିତି ଅଭିଯୋଗ ପରେ ସ୍ପଷ୍ଟୀକରଣ ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। କହିଛନ୍ତି, ଗୋଟିଏ ବି ସିଟ୍ ହରାଇବେ ନାହିଁ ଦକ୍ଷିଣ ରାଜ୍ୟ। ସୀମା ପୁନଃ ନିର୍ଦ୍ଧାରଣ ଦ୍ୱାରା ଦକ୍ଷିଣ ରାଜ୍ୟ ପ୍ରଭାବିତ ହେବେ ନାହିଁ। ପ୍ରୋ ଡାଟା ବେସିସ୍ରେ ଗୋଟିଏ ବି ଲୋକସଭା ସିଟ୍ କମିବ ନାହିଁ ବୋଲି ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅମିତ ଶାହ। ଏଥିସହ ସେ କହିଛନ୍ତି, ଲୋକସଭା ସିଟ୍ ସଂଖ୍ୟା ବଢ଼ିଲେ ଦକ୍ଷିଣ ଭାରତ ରାଜ୍ୟ ସେମାନଙ୍କର ନ୍ୟାଯ୍ୟ ଅଧିକାର ପାଇବେ। ସିଦ୍ଧରାମୈୟା କହିଥିଲେ ଯେ ଜନସଂଖ୍ୟା ଆଧାରରେ ସୀମା ପୁନଃ ନିର୍ଦ୍ଧାରଣ କଲେ କର୍ଣ୍ଣାଟକ 8 ଲୋକସଭା ସିଟ୍ ହରାଇବ। ସେପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଏନେଇ ଆସନ୍ତା 5 ତାରିଖରେ ସର୍ବଦଳୀୟ ବୈଠକ ଡାକିଛନ୍ତି। ଜନସଂଖ୍ୟା ବୃଦ୍ଧି ଅନୁସାରେ ଡିଲିମିଟେସନ ହେଲେ ଲୋକସଭା ସଦସ୍ୟ ସଂଖ୍ୟା 545 ବଢ଼ି 848ରେ ପହଞ୍ଚିପାରେ। ଏହାଦ୍ୱାରା ବଡ଼ ରାଜ୍ୟ ଉତ୍ତରପ୍ରଦେଶ, ବିହାର ଅଧିକ ଲାଭବାନ ହେବେ ବୋଲି କୁହାଯାଉଛି। ଚର୍ଚ୍ଚା ହେଉଛି, ଡିଲିମିଟେସନ ହେଲେ କର୍ଣ୍ଣାଟକରେ ଲୋକସଭା ସିଟ୍ ସଂଖ୍ୟା 28ରୁ 26କୁ କମିଯାଇପାରେ। ସେପରି ଆନ୍ଧ୍ରରେ ଏହି ସଂଖ୍ୟା 42ରୁ 34, କେରଳରେ 20ରୁ 12, ତାମିଲନାଡୁରେ ଲୋକସଭା ସିଟ୍ ସଂଖ୍ୟା 39ରୁ 31 ଖସିପାରେ। କିନ୍ତୁ ଉତ୍ତରପ୍ରଦେଶରେ ଲୋକସଭା ସିଟ୍ 80ରୁ 91, ବିହାରରେ 40ରୁ 50, ମଧ୍ୟପ୍ରଦେଶରେ 29ରୁ 33 ଏବଂ ଓଡ଼ିଶାରେ ସିଟ୍ ସଂଖ୍ୟା 21ରୁ 28କୁ ବୃଦ୍ଧି ପାଇପାରେ। ବଢ଼ିପାରେ ଲୋକସଭା ସିଟ୍ ଏବଂ ଆସନ୍ତା ବର୍ଷ ହୋଇପାରେ ସୀମା ପୁନଃ ନିର୍ଦ୍ଧାରଣ। ଲୋକସଭାର ଆସନ ବି ବଢ଼ିପାରେ। କିନ୍ତୁ ଯଦି ଦେଖିବା ତେବେ ଦକ୍ଷିଣ ରାଜ୍ୟଗୁଡ଼ିକର ଚିନ୍ତା ଯେ ଲୋକସଭା ସିଟ୍ କମିପାରେ। କର୍ଣ୍ଣାଟକ କଥା କୁହନ୍ତୁ, ତାମିଲନାଡୁ କଥା କୁହନ୍ତୁ, ଇଏ ଚର୍ଚ୍ଚା ହେଉଛି ଏବଂ ଯାହା ଉପରେ ଗୃହମନ୍ତ୍ରୀ ଶାହା ମଧ୍ୟ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଦକ୍ଷିଣ ରାଜ୍ୟର ଗୋଟିଏ ବି ସିଟ୍ କମିବ ନାହିଁ। ଏଣେ ଯଦି ପୁନଃ ନିର୍ଦ୍ଧାରଣ ହୁଏ ସୀମାର 2026ରେ ବା ଆସନ୍ତା ବର୍ଷ, ତାହେଲେ ହୁଏତ ଓଡ଼ିଶାର ଇଏ ସିଟ୍ 21ରୁ 28ରେ ପହଞ୍ଚିପାରେ। କାହିଁକିନା ଯେତେବେଳେ ନିର୍ବାଚନ ମଣ୍ଡଳୀ ଗୁଡ଼ିକର ସୀମା ନିର୍ଦ୍ଧାରଣ ହେବ, କେଉଁ ନିର୍ବାଚନ ମଣ୍ଡଳୀ ବଡ଼ ଥିବ ତାହା ମଧ୍ୟ ଭାଙ୍ଗିପାରେ, ସେହି ହିସାବରେ ସିଟ୍ ବି ବଢ଼ିପାରେ। ଇଏ ସମ୍ପର୍କିତ ଖବର ଉପରେ ଖବର 360ରେ ଆମେ ଆଲୋଚନା କରିବା, କିନ୍ତୁ ଏବେ ଯିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଦିଲ୍ଲୀ ନିର୍ଭୟା କାଣ୍ଡ ଭଳି ପୁନେରେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲେ ଆଉ ଜଣେ ଯୁବତୀ। ଚଳନ୍ତା ବସ୍ ନୁହେଁ, ବସ୍ଷ୍ଟାଣ୍ଡ ଭିତରେ ଛିଡ଼ା ହୋଇଥିଲା ବସ୍। ଆଉ ପୂର୍ବରୁ ଅନେକ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ନର ପିଶାଚ ବେଲ୍ରେ ମୁକୁଳି ପୁଣି ଭିଆଇଲେ ଜଘନ୍ୟ କାଣ୍ଡ। ପୁନେ ସ୍ଥିତ ସ୍ୱାରଗେଟ୍ ବସ୍ଷ୍ଟାଣ୍ଡରେ ମଙ୍ଗଳବାର ଭୋରୁ ଘଟିଥିବା ଏଭଳି ଅଭାବନୀୟ ଘଟଣାକୁ ନେଇ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି ଏବଂ ରାଜନୈତିକ ବୟାନବାଜି ଓ ବିକ୍ଷୋଭ ବି ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। 27 ବର୍ଷୀୟା ପୀଡ଼ିତା ଜଣକ ଘରୋଇ ସହାୟକ କିମ୍ବା ଏକ ହସ୍ପିଟାଲରେ କାଉନସିଲ୍ ଭାବେ କାର୍ଯ୍ୟ କରୁଥିବା ସୂଚନା ଆସୁଛି। ସତାରା ଜିଲ୍ଲାରେ ତାଙ୍କ ଘର। ବସ୍ରେ ଗାଁକୁ ଯିବା ପାଇଁ ସେ ମଙ୍ଗଳବାର ଭୋର ପ୍ରାୟ 5ଟା 45 ବେଳେ ସ୍ୱାରଗେଟ୍ ବସ୍ଷ୍ଟାଣ୍ଡକୁ ଆସିଥିଲେ। ଏହି ସମୟରେ ତାଙ୍କ ପାଖକୁ ଆସିଥିଲା ଅଭିଯୁକ୍ତ ଦତ୍ତାତ୍ରେୟ ରାମଦାସ ଗାଡ଼େ। ସେ ନିଜକୁ ଜଣେ ବସ୍ କଣ୍ଡକ୍ଟର ପରିଚୟ ଦେଇ ଏବଂ ଯୁବତୀଙ୍କୁ ଦିଦି ବୋଲି ଡାକି ବିଶ୍ୱାସ ଭାଜନ ହେବା ପାଇଁ ଚେଷ୍ଟା କରିଥିଲା ଆଉ ବସ୍ ଭିତରକୁ ନେଇ ଦୁଷ୍କର୍ମ କରିଥିଲା। ଏ ଘଟଣା ପରେ ପୀଡ଼ିତା ଆଉ ଏକ ବସ୍ରେ ନିଜର ଜଣେ ସାଙ୍ଗକୁ ଭେଟିବାରୁ ତାଙ୍କୁ ସବୁ କଥା କହିଥିଲେ ଏବଂ ସେମାନେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ଦତ୍ତାତ୍ରେୟକୁ ଧରିବା ପାଇଁ ଜାଲ ବିଛାଇଛି ମହାରାଷ୍ଟ୍ର ପୋଲିସ। ଏଥିପାଇଁ କ୍ରାଇମବ୍ରାଞ୍ଚର 8 ଟିମ୍ ସମେତ ପୁନେ ପୋଲିସ କରିଛି ମୋଟ 13ଟି ଟିମ୍।
टोटल 13 टीम्स है जो इसमें वर्कआउट कर रहे हैं। तो जहाँ पर वहाँ पर खेत है उनमें भी सर्च लिया जा रहा है, ड्रोन का भी यूज़ किया जा रहा है, इसमें डॉग स्क्वाड है, टेक्निकल एविडेंसेस है, इसके बेसिस पे ये सभी टीम हमारी वर्कआउट कर रही है। जैसे जैसे लीड मिलते हैं, ट्रैक मिलते हैं, वैसे वैसे हम टीम भेज रहे हैं उसको ढूंढने के लिए। लेकिन ज़्यादा देर तक ये नहीं टिक पाएगा क्योंकि ना उसके पास अभी कुछ पैसे है ना कोई व्हीकल है, वो ऐसे ही घूम रहा है, तो जल्दी हम मिल जाएगा वो।
इस विषय में नेशनल वुमेन कमीशन ने सुमोटो कॉग्निजेंस लिया है और कल ही हमने महाराष्ट्र के जो डीजीपी है उनको हमने पत्र लिखा है। हमने उनको ये कहा है कि ये जो घटना घटी है, इस घटना का तुरंत हमें वो जांच करके एक अहवाल हमें वो तुरंत दे दीजिए। उसमें हमने उनको ये भी कहा है कि इस घटना की तत्परता के साथ जांच होनी चाहिए। उसी के साथ साथ जो पीड़िता है उनको पूरी जो हेल्प होनी चाहिए वो सभी हेल्प होनी चाहिए।
2 ଦିନିଆ ଓଡ଼ିଶା ଗସ୍ତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଭୁବନେଶ୍ୱର ବିମାନ ବନ୍ଦରରେ ନଡ୍ଡାଙ୍କୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ରାଜ୍ୟ ନେତୃତ୍ୱମାନେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିଛନ୍ତି। ସେଠାରୁ ସିଧାସଳଖ ପୁରୀ ଯାଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ରାତିରେ କୋଣାର୍କ ଇକୋ ରିଟ୍ରିଟ୍ରେ ରହିବେ। ଆସନ୍ତାକାଲି ସକାଳ 10ଟା ବେଳେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ପରେ 2ଟାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ କରିବେ ଦର୍ଶନ। ସେଠାରୁ ଭୁବନେଶ୍ୱର ଆସି ରାଜ୍ୟ ଅତିଥି ଭବନରେ ପାଖାପାଖି 2.5 ଘଣ୍ଟା ରହିବେ ନଡ୍ଡା। ସନ୍ଧ୍ୟା 7ଟାରେ ବିମାନ ବନ୍ଦର ଯାଇ ଦିଲ୍ଲୀ ଫେରିଯିବେ।
ଯେଉଁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆମ ଟୁରିଜିମ୍ ପ୍ରମୋସନରେ ରାତ୍ରି ଯାପନ କରିବାକୁ ଯାଉଛନ୍ତି, କୋଣାର୍କ ଭଳି ଏକ ପର୍ଯ୍ୟଟନ ସ୍ଥଳୀକୁ ବିଶ୍ୱ ସ୍ତରରେ ଆହୁରି ଲୋକପ୍ରିୟ କରିବା ପାଇଁ କେନ୍ଦ୍ର ସରକାରର, କେନ୍ଦ୍ର ନେତୃତ୍ୱମାନଙ୍କର ଯେଉଁ ପ୍ରୋତ୍ସାହନ ଅଛି, ଏହା ଓଡ଼ିଶା ଟୁରିଜିମ୍ ପାଇଁ ଏକ ନୂଆ ଦିଶା ଏବଂ ଦିଗ ଦେଖେଇବ।
ରାଜ୍ୟ ବିଜେପିର ନୂଆ ସଭାପତି କିଏ? ମନମୋହନ ରିପିଟ୍ ହେବେ ନା ଆଉ କାହାକୁ ଦଳ ଦେବ ଦାୟିତ୍ୱ? ଏହାକୁ ନେଇ ବେଶ କିଛି ଦିନ ଧରି ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି ଓଡ଼ିଶା ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆସନ୍ତାକାଲି ସେ ରାଜ୍ୟ ଅତିଥି ଭବନରେ କଟାଇବେ 2.5 ଘଣ୍ଟା, ଯାହା ଉପରେ ରହିଛି ସମସ୍ତଙ୍କ ନଜର। କୁହାଯାଉଛି ଏହି ସମୟରେ ରାଜ୍ୟ ସଭାପତି ଚୟନ ନେଇ ହୋଇପାରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଳମ୍ବ ହେଉଥିବା ନୂଆ ସଭାପତି ଘୋଷଣା ଅଙ୍କ ବି ଛିଡ଼ିପାରେ। ନଡ୍ଡା ଛିଡ଼େଇବେ ରାଜ୍ୟ ସଭାପତି ଅଙ୍କ, ରିପିଟ୍ ହେବେ ମନମୋହନ ନା ମଙ୍ଗ ଧରିବେ ନୂଆ ଚେହେରା? ଯଦିଓ ଗତକାଲି ବୈଠକରେ ବୋର୍ଡ ଓ ନିଗମ ନିଯୁକ୍ତି ତାଲିକା ଏକ ପ୍ରକାର ଚୂଡ଼ାନ୍ତ ହୋଇଛି, କିନ୍ତୁ ରାଜ୍ୟ ସଭାପତି ନିଯୁକ୍ତି ଘୁଞ୍ଚି ଘୁଞ୍ଚି ଯାଉଛି। ବିଜେପିର ନୂଆ ମଙ୍ଗୁଆଳ କିଏ ହେବେ, କାହିଁକି ବିଳମ୍ବ ହେଉଛି, ଇଏ ପ୍ରଶ୍ନ ଏବେ ସମସ୍ତ କର୍ମୀଙ୍କ ମୁହଁରେ। କୁହାଯାଉଛି 24 ନିର୍ବାଚନରେ ବିଜେପିକୁ ସରକାରକୁ ଆଣିବାରେ ପ୍ରମୁଖ ଭୂମିକା ଥିବା ମନମୋହନ ସାମଲଙ୍କୁ ଦଳ ରିପିଟ୍ କରିପାରେ। କେନ୍ଦ୍ରୀୟ ନେତୃତ୍ୱ ନିକଟରେ ବିଜେଡି ସହ ମେଣ୍ଟ ନ କରିବା ପାଇଁ ଦୃଢ଼ ଯୁକ୍ତି ରଖିବା ହେଉ କି ପ୍ରାର୍ଥୀ ଚୟନ ଏବଂ ପ୍ରଚାର ପରିଚାଳନାରେ ବି ମୁଖ୍ୟ ଭୂମିକା ନେଇଥିଲେ ମନମୋହନ। ତେଣୁ କେନ୍ଦ୍ରୀୟ ନେତୃତ୍ୱଙ୍କ ଗୁଡବୁକ୍ରେ ମନମୋହନ ଥିବାବେଳେ ତାଙ୍କୁ ଦଳ ପୁରସ୍କୃତ ବି କରିପାରେ। ଅନ୍ୟପଟେ କୁହାଯାଉଛି ନୂଆ ଚେହେରା ପାଇଁ ଆଉ ଗୋଟିଏ ଗୋଷ୍ଠୀ ଲବି କରୁଛନ୍ତି, ଯେଉଁଥିପାଇଁ ଅଙ୍କ ଛିଡ଼ି ପାରୁନାହିଁ। ନୂଆ ଚେହେରା ଭାବେ ଉପସଭାପତି ଗୋଲକ ମହାପାତ୍ର, ପୂର୍ବତନ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ, ପୂର୍ବତନ ସଭାପତି ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚାରେ। ତେଣୁ ଆସନ୍ତାକାଲି ରାଜ୍ୟ ଅତିଥି ଭବନରେ 2.5 ଘଣ୍ଟାର କାର୍ଯ୍ୟକ୍ରମ ଭିତରେ ଇଏ ବିଷୟରେ ଆଲୋଚନା କରି ଅଙ୍କ ଛିଡ଼ାଇ ପାରନ୍ତି ନଡ୍ଡା।
ଭୁବନେଶ୍ୱର ଫେରିଲା ପରେ ପାଖାପାଖି 2-2.5 ଘଣ୍ଟା ଧରିକିରି ଭୁବନେଶ୍ୱର ସେ ଅବସ୍ଥାପନ କରିବେ। ସେ ସମୟରେ ପାର୍ଟିର ଯେଉଁ ଗୁରୁତ୍ୱପୂର୍ଣ୍ଣ ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜାଗାରେ କିଛି ଚର୍ଚ୍ଚା ଆଲୋଚନା କରିବେ। ଔପଚାରିକ ଭାବରେ ଏବଂ ଅନୌପଚାରିକ ଭାବରେ ବିଭିନ୍ନ ନେତୃବୃନ୍ଦଙ୍କ ସହିତ ଭେଟାଭେଟି କରିବାର କାର୍ଯ୍ୟକ୍ରମ ଅଛି।
ଦିଲ୍ଲୀରୁ ବିଳମ୍ବ ନୁହେଁ, ଯେତେବେଳେ ଆମ ପ୍ରଭାରୀ ଆସିବେ, ନିର୍ବାଚନ ଦାୟିତ୍ୱରେ ଯିଏ ଅଛନ୍ତି ସେ ଆସିବେ, ନିର୍ବାଚନ ବେଶୀ ସମୟ ଲାଗିବନି, ଗୋଟେ ଦିନରେ ନମିନେସନ୍ ହେବ, ଦିନକ ପରେ ଡିକ୍ଲେୟାର ହେଇଯିବ।
କ୍ଷମତାକୁ ଆସିବା ପରେ ଶାସକ ଦଳ ହିସାବରେ ରାଜ୍ୟ ସଭାପତିଙ୍କ ଭୂମିକା ଅନେକ ଗୁରୁତ୍ୱ ବହନ କରୁଛି। ସଂଗଠନ ମାଧ୍ୟମରେ ଲୋକଙ୍କ ପାଖରେ ସରକାରଙ୍କ କଥା ରଖିବା, ଆଗକୁ ଥିବା ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ସଂଗଠନକୁ ବ୍ୟାପକ କରିବା, ସେ ଦୃଷ୍ଟିରୁ ରାଜ୍ୟବ୍ୟାପୀ ସାଂଗଠନିକ ଅଭିଜ୍ଞତା ଥିବା ନେତାଙ୍କୁ ହିଁ ମଙ୍ଗୁଆଳ ଭାବେ ବସାଇବାକୁ ଦଳ ଯୋଜନା କରୁଛି।
କିଛି ଚାହୁଁଛନ୍ତି ଯେ ନୂଆ ଯିଏ ବର୍ତ୍ତମାନର ସଭାପତି ଅଛନ୍ତି ତାଙ୍କୁ ରିପିଟ୍ କରିବା, ମନମୋହନ ସାମଲକୁ ରିପିଟ୍ କରିବାକୁ କିଛି ଚାହୁଁଛନ୍ତି, କିଛି ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ନୂଆ ସଭାପତି ହୁଅନ୍ତୁ। ତେଣୁ ଏକୁ ନେଇକି ଦଳ ଭିତରେ ବର୍ତ୍ତମାନ ସୁଦ୍ଧା ଗୋଟେ ସହମତି ପ୍ରକାଶ ପାଇନାହିଁ। ତେଣୁ ଆଶା କରାଯାଉଛି ଯେତେବେଳେ ଜେପି ନଡ୍ଡା ଆସିଛନ୍ତି, ଚୟନ ପ୍ରକ୍ରିୟାରେ ଗୋଟେ ଚୂଡ଼ାନ୍ତ ରୂପରେଖ ପାଇ ଦଳ ସ୍ଥିର କରିବ ବୋଲି ଆଶା କରାଯାଉଛି।
ନଡ୍ଡା ଆସନ୍ତାକାଲି ପୁରୀରେ ନବମ ଜାତୀୟ ସ୍ୱାସ୍ଥ୍ୟ ସମ୍ମିଳନୀକୁ ଉଦ୍ଘାଟନ କରିବେ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର କରିବେ ଦର୍ଶନ। ପରେ ଭୁବନେଶ୍ୱର ଫେରି ରାଜ୍ୟ ଅତିଥି ଭବନରେ ପ୍ରାୟ 2.5 ଘଣ୍ଟା ରହିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏହି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ବିଧାୟକ, ବିଜେପି ରାଜ୍ୟ ସଭାପତିଙ୍କ ସହ ଅନ୍ୟ ନେତୃତ୍ୱଙ୍କୁ ଭେଟିବେ ନଡ୍ଡା। ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ ନେଇ ଦେବେ ମନ୍ତ୍ର। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି। ଦିଲ୍ଲୀ ବିଜେପି ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଛନ୍ତି ରେଖା। ଦିଲ୍ଲୀସ୍ଥିତ ବାସଭବନରେ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଛନ୍ତି ରେଖା ଗୁପ୍ତା। 27 ବର୍ଷ ପରେ ଦିଲ୍ଲୀର ଶାସନଭାର ବିଜେପି ହାତକୁ ଆସିଛି। ଆଉ ରେଖା ଗୁପ୍ତା ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ କରି ଦିଲ୍ଲୀ ବିଜେପିର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କୁ ଯାଇ ଭେଟିଛନ୍ତି। ଆପଣ ଦେଖିପାରୁଛନ୍ତି ଆଉ ଟିକେ ପୂର୍ବର ଦୃଶ୍ୟ, ପାଖାପାଖି ଦେଢ଼ ଘଣ୍ଟା ତଳର, ଯେତେବେଳେ ବୈଜୟନ୍ତ ପଣ୍ଡାଙ୍କୁ ଭେଟିଛନ୍ତି ଦିଲ୍ଲୀର ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ବୈଜୟନ୍ତ ପଣ୍ଡା ଯିଏକି ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଭାବେ ଗୁରୁ ଦାୟିତ୍ୱ ତୁଲାଇଥିଲେ, ଯେଉଁଥିପାଇଁ ବିଜେପି 27 ବର୍ଷ ପରେ ଦିଲ୍ଲୀକୁ ସତ୍ତାକୁ ଆସିପାରିଲା। ଏକ ବଡ଼ ଶ୍ରେୟ ବୈଜୟନ୍ତ ପଣ୍ଡାଙ୍କୁ ଯାଉଛି, ଯିଏକି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ। ଦିଲ୍ଲୀର ନିର୍ବାଚନ ପ୍ରଭାରୀ ଭାବେ ତାଙ୍କ ରଣନୀତିରେ ହିଁ ବିଜେପି ଆଗକୁ ବଢ଼ିଥିଲା ଆଉ ସତ୍ତାର ଉଲଟଫେର ହେଲା, ଆଉ ଏବେ ଶାସନ ଗାଦିରେ ବିଜେପି। ତେବେ ମୁଖ୍ୟମନ୍ତ୍ରୀ ହେବା ପରେ ରେଖା ଗୁପ୍ତା ବୈଜୟନ୍ତ ପଣ୍ଡାଙ୍କୁ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। କାହିଁକି ସୂଚନା ଅଧିକାର ଆଇନ ପରିସରକୁ ଆସୁନି କିଟ୍ କେସ୍? ଦୁନିଆ ଆଖିରୁ ବର୍ଷ ବର୍ଷ ଧରି କିଟ୍ କେଳେଙ୍କାରୀର ଗୁମର ଲୁଚାଇବା ପାଇଁ କେଉଁମାନେ ସାଜୁଛନ୍ତି ସୁରକ୍ଷା ଢାଲ? ଏ ସବୁର ପୋଲ ଖୋଲି ଆଜି ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କ ଭୂମିକାକୁ ସାମ୍ନାକୁ ଆଣିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। କେବଳ ସେତିକି ନୁହେଁ, ଅଶୋକଙ୍କ ବିରୋଧରେ ଅଫିସ ଅଫ୍ ପ୍ରଫିଟ୍ର ସାଂଘାତିକ ଅଭିଯୋଗ ବି ଆଣିଛି ଓସା।
କିଟ୍ କେଳେଙ୍କାରୀରେ ଅଚ୍ୟୁତ ଅଶୋକ ମେଳିର ସାଂଘାତିକ ଅଭିଯୋଗ। ଆଡଭୋକେଟ୍ ଜେନେରାଲ ଥିବାବେଳେ କିଟ୍ ପାଇଁ ସୁରକ୍ଷାର ଢାଲ ସାଜିଥିଲେ କି ଅଶୋକ ପରିଜା? ଏଜି ଥାଇ କିଟ୍ ପାଇଁ ଲଢ଼ିଲେ, ପରେ ଏଜି ଥାଇ ବି କିଟ୍ କୁଳାଧିପତି ହେଲେ। ଏଭଳି ଅଭିଯୋଗ ସହ ପ୍ରେସମିଟ୍ କରି କିଟ୍ ପ୍ରସଙ୍ଗରେ ଆଜି ପୂର୍ବତନ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ କାଠଗଡ଼ାକୁ ଟାଣିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ ଓସା। କିଟ୍ ଓ କିସ୍ କାହିଁକି ସୂଚନା ଅଧିକାର ଆଇନ ପରିସରରେ ନାହାନ୍ତି, ତାର ଗୁମର ବି ଖୋଲିଛି ଓସା। ଅଭିଯୋଗ କରି କହିଛି, 2021ରେ କିଟ୍କୁ ସୂଚନା ଅଧିକାର ଆଇନ ପରିସରଭୁକ୍ତ କରିବାକୁ ରାଜ୍ୟ ସୂଚନା କମିଶନ ଯେଉଁ ରାୟ ଦେଇଥିଲେ, ତାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟକୁ ଯାଇଥିଲା କିଟ୍। ଆଉ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସୂଚନା କମିଶନଙ୍କ ଭଳି ସରକାରୀ ସଂସ୍ଥା ବିରୋଧରେ ଏବଂ କିଟ୍ ସପକ୍ଷରେ ଓକିଲାତି କରିବାକୁ ପଛାଇ ନଥିଲେ ତତ୍କାଳୀନ ଏଜି ଅଶୋକ ପରିଜା। ନିଜ ସାମ୍ବିଧାନିକ ପଦମର୍ଯ୍ୟାଦାକୁ ଜଳାଞ୍ଜଳି ଦେଇ ଘରୋଇ ସଂସ୍ଥା କିଟ୍ ସପକ୍ଷରେ ଏଜିଙ୍କ ଓକିଲାତି ପାଇଁ ହାଇକୋର୍ଟରୁ କିଟ୍ ରହିତାଦେଶ ହାସଲରେ ସଫଳ ହେଲା। କିଟ୍ ସୂଚନା ଅଧିକାର ଆଇନ ପରିସରରୁ ବାହାରିଗଲା ଏବଂ ପରବର୍ତ୍ତୀ ସମୟରେ ପୁରସ୍କାର ସ୍ୱରୂପ ସେଇ ଏଜି ପଦବୀରେ ଥାଇ ବି ଅଶୋକଙ୍କୁ କିଟ୍ କୁଳାଧିପତି ଦାୟିତ୍ୱ ମିଳିଲା ବୋଲି ଅଭିଯୋଗ କରିଛି ଓସା। ଆଉ ନଜର ପକାନ୍ତୁ 29 ସେପ୍ଟେମ୍ବର 2022ରେ ଅଚ୍ୟୁତ ସାମନ୍ତଙ୍କ ଏ ପୋଷ୍ଟ ଉପରେ। ଏଥିରେ ଆଡଭୋକେଟ୍ ଜେନେରାଲ ଅଶୋକ ପରିଜାଙ୍କୁ କିଟ୍ ଚାନ୍ସେଲର ନିଯୁକ୍ତି ବିଷୟ ଘୋଷଣା କରିବା ପରଠୁ ଆଜିକା ଦିନରେ ବି ସେହି ଚାନ୍ସେଲର ପଦରେ ଥିବା ଦର୍ଶାଉଛି କିଟ୍ର ୱେବସାଇଟ୍। ତେଣୁ ଏଭଳି ସ୍ଥିତିରେ ଏହା କ'ଣ ଅଫିସ ଅଫ୍ ପ୍ରଫିଟ୍ ନୁହେଁ କି? ସବୁ ସରକାରୀ ଅନୁଦାନ ପାଇବା ସତ୍ତ୍ୱେ କିଟ୍ ଓ କିସ୍ କାହିଁକି ଆରଟିଆଇ ଅନ୍ତର୍ଭୁକ୍ତ ହେବେ ନାହିଁ ବୋଲି ପ୍ରଶ୍ନ କରିଛି ଓସା।
ହାଇକୋର୍ଟରେ ଗୋଟେ ସରକାରୀ ଏଣ୍ଟିଟି ବିରୁଦ୍ଧରେ ଆଡଭୋକେଟ୍ ଜେନେରାଲ ଆପିୟର କଲେ ଗୋଟେ ପ୍ରାଇଭେଟ ବଡି ପାଇଁ। ସେତେବେଳେ ଆଡଭୋକେଟ୍ ଜେନେରାଲଙ୍କ ତରଫରୁ କୌଣସି ପ୍ରତିକ୍ରିୟା ଆମେ ଦେଖିବାକୁ ପାଇନଥିଲୁ। ତାପରେ ଅଶୋକ ପରିଜା ନିଯୁକ୍ତି ହେଲେ କୁଳପତି, ପୁଣି ଆଡଭୋକେଟ୍ ଜେନେରାଲ ଥାଇକି କୁଳପତି ନିଯୁକ୍ତି ହେଲେ। ଏ ପ୍ରସଙ୍ଗରେ ବି ଆମ ତରଫରୁ ସୂଚନା ଅଧିକାର ଆଇନରେ ବି ତଥ୍ୟ ମଗାଯାଇଥିଲା।
ଏଠି ପ୍ରଶ୍ନ, ବିଭିନ୍ନ ସମୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କଠୁ କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ ହାତେଇବା ସତ୍ତ୍ୱେ କାହିଁକି ସୂଚନା ଅଧିକାର ଆଇନ ପରିସରରେ ରହିବାକୁ ଚାହୁଁନାହାନ୍ତି କିଟ୍ ଓ କିସ୍? କେଉଁ ଗଫଲତି, କେଉଁ ଜାଲିଆତି, କେଉଁ ଅନିୟମିତତାର ଗୁମର ଲୁଚେଇବାକୁ ଚାହୁଁଛନ୍ତି ମୁଖିଆ ଅଚ୍ୟୁତ? ସେପଟେ ସରକାରଙ୍କ ମୁଖ୍ୟ ଆଇନ ପରାମର୍ଶଦାତା ଥାଇ ବି କିଟ୍ ସପକ୍ଷରେ ଅଶୋକ ପରିଜାଙ୍କ ଓକିଲାତିରୁ ତତ୍କାଳୀନ ଶାସନତନ୍ତ୍ର କିଭଳି ସବୁ କ୍ଷେତ୍ରରେ କିଟ୍ କେଳେଙ୍କାରୀର ଢାଲ ସାଜୁଥିଲା ତାର ପ୍ରମାଣ ଇଏ ବୋଲି ଅଭିଯୋଗ କରିଛି ଓସା। ତେବେ ଏଭଳି ସାମ୍ବିଧାନିକ ପଦରେ ଥାଇ ଜଣେ ଘରୋଇ ୟୁନିଭର୍ସିଟିର ଚାନ୍ସେଲର ହେବା ସମ୍ବିଧାନ ସମ୍ମତ ନୁହେଁ ଏବଂ ଏହା ଉଭୟ ଅଫିସ ଅଫ୍ ପ୍ରଫିଟ୍ ଓ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ପର୍ଯ୍ୟାୟଭୁକ୍ତ ବୋଲି ସମ୍ବିଧାନ ବିଶେଷଜ୍ଞ କହିଛନ୍ତି।
ପୂର୍ବ ସରକାରର ସମସ୍ତ ବରିଷ୍ଠ ଅଧିକାରୀ, ବିଜୁ ଜନତା ଦଳର ମନ୍ତ୍ରୀ, ବିଧାୟକ ଏବଂ ସମସ୍ତେ ଏସବୁ ଦୁର୍ନୀତି କେଳେଙ୍କାରୀରେ ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଆପ୍ୟାୟିତ କରିକି ରଖିଥିଲେ।
ମାନ୍ୟବର ସୁପ୍ରିମକୋର୍ଟର ଜଜମେଣ୍ଟ ଏବଂ ନିୟମ କହୁଛି, ଯଦି ଜଣେ ସରକାରୀ ସେଠି ପ୍ରାଇଭେଟ ଗାଡ଼ି ପାଉଛି ବା କ୍ୱାର୍ଟର ପାଉଛି, ସେ ମଧ୍ୟ ଅଫିସ ଅଫ୍ ପ୍ରଫିଟ୍ ବୋଲି ଧରାଯିବ। ଦୁଇଟା କଥା ଆସିବ, ଗୋଟେ ଅଫିସ ଅଫ୍ ପ୍ରଫିଟ୍ କଥା ଆସିବ, ଗୋଟେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ କଥା ଆସିବ। ସେ ପ୍ରାକ୍ଟିସ କରିପାରିବେ, ଆଇନଗତ ଭାବରେ ଲିଗାଲ ପ୍ରାକ୍ଟିସ କରିପାରିବେ ପରମିସନ ନେଇକି। ଏବଂ ରାଜ୍ୟପାଳଙ୍କର ଅନୁମୋଦନ ଏହା ପଛରେ ଥିଲା କି ନାହିଁ, ସେ ଏକ ବଡ଼ ପ୍ରଶ୍ନ। ଏବଂ ସମ୍ବିଧାନର ସ୍ପିରିଟ ଦୃଷ୍ଟିରୁ ଗୋଟେ ଅଫିସ ଅଫ୍ ପ୍ରଫିଟ୍ ଯାହାକୁ ବିଚାର କରାଯାଇପାରିବ ଆଇନଗତ ଭାବରେ, ସେଠି ରହିବା ଉଚିତ ନୁହେଁ।
ଯେହେତୁ ଆପଣଙ୍କର ଜଣେ ଆଡ଼ଭୋକେଟ୍ ଜେନେରାଲ ଏବଂ ନିଶ୍ଚିତ ଭାବରେ ସେ ସେଇ ପର୍ଟିକୁଲାର ସମୟରେ ମଧ୍ୟ ଜଣେ ଆଡ଼ଭୋକେଟ୍ ହିସାବରେ ରହୁଛନ୍ତି, ତେଣୁ କୌଣସି ଗୋଟେ ଅଫିସ ଅଫ୍ ପ୍ରଫିଟ୍କୁ ସେ ମାନେ ସେ ପୋଷ୍ଟଟାକୁ ସେ ରହିପାରିବେନି ବା ସେ ପୋଷ୍ଟରେ ସେ କଣ୍ଟିନ୍ୟୁ କରିପାରିବା କଥା ନୁହଁ। ଜଣେ ଆଡ଼ଭୋକେଟ୍ ଜେନେରାଲ ହିସାବରେ ସେ ନିଶ୍ଚିତ କରିବା କଥା ନୁହେଁ ଏବଂ କରି ମଧ୍ୟ ପାରିବେନି।
ତେବେ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଏ ସାଂଘାତିକ ଅଭିଯୋଗ ଉପରେ କିଟ୍ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଅଶୋକ ପରିଜା ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।
ଅପରପକ୍ଷେ କିସ୍ରେ ଛୋଟ ପିଲା ପଢୁଥିବାରୁ କାହିଁକି ଜୁଭେନାଇଲ୍ ଆକ୍ଟ ଲାଗୁନି ବୋଲି ବି ପ୍ରଶ୍ନ କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ଏବଂ ଇଏ ପ୍ରଶ୍ନ ପଚାରିବା ସହିତ କାହିଁକି ଜେଜେ ଆକ୍ଟ ଲାଗି ନାହିଁ ବୋଲି ବି ପ୍ରଶ୍ନ ଉଠୁଛି। ଏବଂ ସଂଗଠନ କହିଛି ଯେ ଶିଶୁ ସୁରକ୍ଷା ଆଇନ ଅନୁଯାୟୀ କିସ୍ରେ ଗରିବ, ଅସହାୟ ଓ ବାପା ମା ଛେଉଣ୍ଡ ଅନାଥ ପିଲା ପଢୁଥିବାରୁ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ଏହା ପଞ୍ଜୀକୃତ ହେବା ବାଧ୍ୟତାମୂଳକ। ହେଲେ କିସ୍ରେ କେତେ ପିଲା ପଢୁଛନ୍ତି ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସୁନଥିବା ବେଳେ ଏହା ଜିଲ୍ଲାପାଳଙ୍କ ନିକଟରେ ବି ପଞ୍ଜୀକୃତ ହୋଇନଥିବା ଅଭିଯୋଗ କରିଛି ଓସା, ଯାହା ଆଇନତଃ ଏକ ଦଣ୍ଡନୀୟ ଅପରାଧ। ତେଣୁ କାହିଁକି କିସ୍ ଜେଜେ ଆକ୍ଟରେ ପଞ୍ଜୀକୃତ ହୋଇନାହିଁ ତାର ପୂର୍ଣ୍ଣାଙ୍ଗ ତଦନ୍ତ ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଓସା। ତେବେ ଏନେଇ କିସ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଜଣେ ଗୁଡ଼େ ଲୋକଙ୍କୁ ରଖିଲା ହଷ୍ଟେଲ କରି ପିଲାଙ୍କୁ, ତାଙ୍କ ପାଇଁ ସେ ଲାଗୁ ହେବ, କାହିଁକିନା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖାଯିବ, ତାଙ୍କର ଖାଦ୍ୟ ଅବସ୍ଥା ଦେଖାଯିବ, ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ ଦେଖାଯିବ। କିନ୍ତୁ ଯେହେତୁ ଅଚ୍ୟୁତ ସାମନ୍ତଙ୍କର ନୂଆ ଆଇନ ଷ୍ଟେଟ୍ ଭିତରେ ଷ୍ଟେଟ୍, ତେଣୁ ତାଙ୍କ ପାଇଁ ଏ କିଛି ଲାଗୁ ହେଉନାହିଁ।
ଯଦି ସେ ଯତ୍ନ ଓ ସୁରକ୍ଷା ଆବଶ୍ୟକ କରୁଥିବା ପିଲାମାନଙ୍କୁ ରଖିବେ, ତାହେଲେ ସେ ବାଧ୍ୟ ହେବେ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ସେକ୍ସନ 41ରେ ରେଜିଷ୍ଟେଡ୍ କରିବା ପାଇଁ। ନହେଲେ ତାଙ୍କୁ ଦଣ୍ଡବିଧିର ବ୍ୟବସ୍ଥା ମଧ୍ୟ ଅଛି ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ଅନୁସାରେ। 2017 ମସିହାରେ ଆମ ନଜରକୁ ଆସିଥିଲା। ଆମେ ତାଙ୍କୁ କମ୍ପ୍ଲାଏନ୍ସ ପାଇଁ ଲେଖିଥିଲୁ, କିନ୍ତୁ ସେ କମ୍ପ୍ଲାଏନ୍ସ ଆମକୁ ଦେଲେନି।
କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପରେ ଅନ୍ୟ ନେପାଳୀ ଛାତ୍ରଛାତ୍ରୀଙ୍କୁ ଦୁର୍ବ୍ୟବହାର ଘଟଣାରେ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଛନ୍ତି କିଟ୍ର ଆଉ 6 ଜଣ କର୍ମଚାରୀ। ରାଜ୍ୟ ଅତିଥି ଭବନରେ ସେମାନଙ୍କୁ ଜେରା କରାଯାଇଛି। ଆଜି ହାଜର ହୋଇଥିବା କର୍ମଚାରୀମାନେ ହେଲେ ସିନିୟର ହଷ୍ଟେଲ ସୁପରିଟେଣ୍ଡେଣ୍ଟ ସଙ୍ଗୀତା ମିଶ୍ରା, ଆଭ୍ୟନ୍ତରୀଣ କମିଟି ମୁଖ୍ୟ ଇପ୍ସିତା ଶତପଥୀ, ସହକାରୀ ନିର୍ଦ୍ଦେଶକ ସ୍ମରିକା ପତି, ସିକ୍ୟୁରିଟି ମୁଖ୍ୟ ପିକେ ପଟ୍ଟନାୟକଙ୍କ ସମେତ ସ୍ପୋର୍ଟସ ନିର୍ଦ୍ଦେଶକ ଓ ଆଡମିନିଷ୍ଟ୍ରେଟିଭ ଅଧିକାରୀ। ଏହା ପୂର୍ବରୁ କିଟ୍ ପ୍ରତିଷ୍ଠାତା ତଥା ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ସମେତ କିଟ୍ର 8 ଜଣ ଅଧିକାରୀଙ୍କୁ ଜେରା ସରିଛି। ଉଚ୍ଚସ୍ତରୀୟ କମିଟି ଗତ 21 ତାରିଖରେ ଅଚ୍ୟୁତ ସାମନ୍ତଙ୍କୁ 2.5 ଘଣ୍ଟା ଧରି ପଚରାଉଚରା କରିଥିଲା। କିଟ୍ର ଭିସି, ରେଜିଷ୍ଟ୍ରାର, ନିଲମ୍ବିତ 2 ମହିଳା କର୍ମଚାରୀ ମଞ୍ଜୁଷା ପାଣ୍ଡେ ଓ ଜୟନ୍ତୀ ନାଥ ବି ସେହିଦିନ ହାଜର ହୋଇଥିଲେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।